ନୟାଗଡ଼ ପୌରପରିଷଦ ପକ୍ଷର ପଠାଣି ସାମନ୍ତ ଅଡିଟୋରିୟମ ଠାରେ ଜାଗା ସମ୍ପର୍କ ଓ ସଶକ୍ତିକରଣ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ତା 8/6 ତାରିଖ ବୁଧବାର ଦିନ ନୟାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବସ୍ତି ବାସିନ୍ଦା ପ୍ରକୃତ ସହର ନିର୍ମାଣ ଜାରି କରିବା ସହିତ ଜାଗା ମିଶନ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବସ୍ତି ବାସିନ୍ଦାଙ୍କୁ ପ୍ରକୃତ ସମ୍ମାନ ଜଣାଇଥିବା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର, ଉପାଧ୍ୟକ୍ଷ ଗୁରୁ ପ୍ରସାଦ ଜେନା, ସମସ୍ତ କାଉନସିଲର, ନୟାଗଡ଼ ମ୍ୟୁନିସିପାଲିଟିର ବସ୍ତି ଉନ୍ନୟନ ସଭାପତି ଗଦାଧର ଜେନା ଏବଂ ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ଜାଗା ମିଶନ ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ବିରାଟ ଜନକଲ୍ୟାଣକାରୀ ଅଭିନବ ପ୍ରୟାସ, ଯାହାଫଳରେ କି ସହରରେ ଯେଉଁମାନେ ବସ୍ତି ବାସିନ୍ଦାମାନେ ବାସ କରୁଛନ୍ତି, ସେମାନଙ୍କର ଜାଗା ଖଣ୍ଡିଏ ନଥିବାରୁ ସେମାନେ ଘର ଖଣ୍ଡିଏ ପାଇପାରୁନଥିଲେ। ଆଜି ଜାଗା ମିଶନ ଜରିଆରେ ସେମାନଙ୍କୁ ଜାଗା ଯୋଗାଇ ଦେବା ଫଳରେ ସେମାନେ ଘରଟିଏ ପାଇପାରୁଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଯେ ସମସ୍ତେ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ଜିଇବା ପାଇଁ। ତେଣୁ ଆଜି ଜାଗା ମିଶନ ସାରା ଭାରତବର୍ଷରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଭାବରେ ଅଭିହିତ ହେଇଛି। ଆଜି ସେଇଥିପାଇଁ ସେମାନଙ୍କର ଏକ ସଭା ହେଉଥିଲା। ଏଥିରେ ବହୁତ ମାଆମାନେ ଯୋଗ ଦେଇଥିଲେ। ଏହା ଏକ ଉତ୍ସାହଜନକ ଘଟଣା ଏବଂ ଯେଉଁଥିପାଇଁ ଆମେ ଚାହୁଁଛେ ନୟାଗଡ଼ ସହରକୁ ବିଭିନ୍ନ ଦୃଷ୍ଟିକୋଣରୁ ଆମେ ରାସ୍ତା କରୁଛେ, ଡ୍ରେନ୍ କରୁଛେ, ଶୌଚାଳୟ କରୁଛେ, ଆମେ ଆଲୋକୀକରଣ କରୁଛେ, ପିଇବା ପାଣିର ବ୍ୟବସ୍ଥା କରୁଛେ, ଆମେ ପରିଚୟ ମାଧ୍ୟମରେ କମ୍ୟୁନିଟି ସେଣ୍ଟର କରୁଛେ। ଏସବୁ କଥାର ସୁରକ୍ଷା ଏବଂ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ କେମିତି ସମସ୍ତେ ନେବେ, ସମସ୍ତଙ୍କର ପାର୍ଟିସିପେସନ୍, ସେଇଥିପାଇଁ ଆଜି ମିଟିଂ ହେଇଥିଲା। Thank you. ଆଉ କ'ଣ?
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।